ସମସ୍ତେ ସୁରକ୍ଷିତ ରହନ୍ତୁ। ସୁରକ୍ଷିତ ରହିବା ପାଇଁ ପ୍ରଭାବିତ ଅଞ୍ଚଳରେ ନିଜର ଘର ଛାଡ଼ିକିରି ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପୁଣି ଇଏ ବାତ୍ୟାର ପ୍ରକୋପ କମ୍ ହେଇଗଲା ବେଳେ ପରଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ପୁଣି ରିଲିଫ ସେଣ୍ଟରରୁ ଘରକୁ ନେଇକରି ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଯେଉଁ କ୍ଷୟକ୍ଷତି ମଧ୍ୟ ହେଇଥିବ, କାହାର ଘର ଭାଙ୍ଗିଥିବ, କାହାର ଫସଲ ନଷ୍ଟ ହେଇଥିବ, ସେ ବାବଦରେ ମଧ୍ୟ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦେବୁ। ଇଏ ସରକାର ଆପଣଙ୍କର, ଗରିବ ଲୋକଙ୍କର ସରକାର, 4.5 କୋଟି ଓଡ଼ିଆ ଲୋକଙ୍କର ସରକାର ଏବଂ ଦୁର୍ଦିନ ସମୟରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଏ ସରକାର ଆପଣଙ୍କର ରକ୍ଷା କବଚ। ସବୁ ପ୍ରସ୍ତୁତି ଆମେ କରିସାରିଛୁ। ଆସନ୍ତୁ, ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।
ପରେ ଯୋଉ ଯୋଉ ଏରିଆରେ ଇଭାକୁଏସନ ଦରକାର ହବ?
ଆମର ଆକଳନ ଅନୁସାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବି ଯଦି ବର୍ଷା ହୁଏ, ସେ ପରିମାଣର ପାଣି ଗଚ୍ଛିତ ରଖିବା ପାଇଁ ଡ୍ୟାମ୍ରେ ତଳକୁ ଯେମିତି ଆସି ନପାରିବ, ସେଥିପାଇଁ ପାଣି ରିଲିଜ୍ର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ସହରାଞ୍ଚଳରେ କର୍ପୋରେସନ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଯେଉଁଟା ଅଛି, ସେଥିରେ ମଧ୍ୟ କର୍ମଚାରୀମାନେ ସଜାଗ ଅଛନ୍ତି। ତଳି ଅଞ୍ଚଳରେ ପମ୍ପର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପର୍ଯ୍ୟାପ୍ତ ପରିମାଣର ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ କିରୋସିନ ସେଇଟା ମଧ୍ୟ ଭଲନରେବୁଲ ପଏଣ୍ଟରେ ପହଞ୍ଚି ସାରିଲାଣି। ପାଣି ଆସିଲେ ବହୁତ ସମୟରେ ସାପ କାମୁଡ଼ାରେ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ସାପ କାମୁଡ଼ା ଔଷଧ ସବୁ ଭଲନରେବୁଲ ଜିଲ୍ଲାର ଅଞ୍ଚଳର 20 କିଲୋମିଟର ଭିତରେ ଗଚ୍ଛିତ ହେଇକରି ନିରାପଦ ଭାବରେ ରଖାହେଇଛି, ଯେମିତି କୌଣସି ଜାଗାରେ କୌଣସି ଏଭଳିଆ ସାପ କାମୁଡ଼ାର ଯଦି ରିପୋର୍ଟ ଆମ ପାଖକୁ ଆସେ, ଅଧା ଘଣ୍ଟାରୁ କମ୍ ସମୟ ଭିତରେ ରୋଗୀ ପାଖରେ ଆମେ ପହଞ୍ଚି ପାରିବୁ ଏଣ୍ଟି ସ୍ନେକ୍ ବାଇଟ୍ ଯେଉଁ ଔଷଧ ଇଞ୍ଜେକ୍ସନ୍ ନେଇକରି। ଆଉ ଇଏ 25 ତାରିଖ, ପୋଷ୍ଟ 25 ତାରିଖ, 26 ତାରିଖ, 27 ତାରିଖ ବେଳକୁ ମଧ୍ୟ ଲୋକ ଯେତେବେଳେ ଫେରିବାଟା ଆରମ୍ଭ କରିବେ, ସେମାନେ ଫେରିବା ପୂର୍ବରୁ ତାଙ୍କର ଗାଁମାନଙ୍କୁ ମଧ୍ୟ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପଡ଼େ, ପ୍ରତିଷେଧକ ପଦକ୍ଷେପ, ଇନଫେକ୍ସନ୍ ହେଇଯାଇଥାଏ, ସେଥିରେ ଡିସଇନଫେକ୍ସନ୍ କରିବା ପାଇଁ ପଡ଼େ। ପାଣି କୁଆଁ ବନ୍ଧ ସବୁ ପୁରି ଯାଇଥାଏ, ତାକୁ ମଧ୍ୟ କ୍ଲୋରିନ୍ ଏବଂ ବ୍ଲିଚିଂ ଦେଇକରି ସଫା କରିବା ପାଇଁ ପଡ଼ିଥାଏ। ପୋଷ୍ଟ ସାଇକ୍ଲୋନ୍ ପାଇଁ ମଧ୍ୟ ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରିସାରିଛନ୍ତି। ସାଇକ୍ଲୋନ୍ ସମୟରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି ଏବଂ ପୋଷ୍ଟ ସାଇକ୍ଲୋନ୍ରେ ଲୋକଙ୍କର କ୍ଷତିର ଆକଳନ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏ ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସବୁ ମିଶିକି 300 ଟିମ୍ ପାଖାପାଖି, 300, 290 ଟିମ୍ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଜିଲ୍ଲାର ନିର୍ଦ୍ଦିଷ୍ଟ ଜଣେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଏମାନଙ୍କର ଓଆର୍ଏସ୍ ଦରକାର ପଡ଼ିଲେ ଏମାନଙ୍କୁ ଦେବେ, ପାଣିର ବ୍ୟବସ୍ଥା କରିବେ ଏବଂ ଭୋଜନର ବ୍ୟବସ୍ଥା କରିବେ, ଯାହାଫଳରେ କି ଯେଉଁ କିଛି ପର୍ସନାଲ ଅନ୍ୟ କାମରେ ବ୍ୟସ୍ତ ହେଉଥିଲେ, ସେମାନେ ମଧ୍ୟ ରିଲିଫ ରେସ୍କ୍ୟୁ କାମରେ ରହିପାରିବେ। ଜିଲ୍ଲା ପ୍ରଶାସନକୁ ସମସ୍ତ ଅଧିକାର ଆମେ ହସ୍ତାନ୍ତର କରିଛୁ। କୌଣସି ବି ନିଷ୍ପତ୍ତି ନେଇପାରିବେ। କୌଣସି ଖର୍ଚ୍ଚ ବାବଦରେ ତାଙ୍କର ଅଧିକାର ଅଛି ନା ନାହିଁ ଚିନ୍ତା କରିବାର ବି ଆବଶ୍ୟକତା ନାହିଁ। ବହୁତ କଲେକ୍ଟରଙ୍କର ଆବେଦନ ମାନେ ମଧ୍ୟ ଆସିଲାଣି, ଯେଉଁ ଯେଉଁ ଅଧିକ ଜିନିଷର ଆବଶ୍ୟକତା ଅଛି, ସେଟା ଆମେ ସେମାନଙ୍କୁ ଅଧିକୃତ କରିସାରିଛୁ। ପାୱାର କଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ପାୱାର କଟ୍ର କୌଣସି ସୂଚନା ଆମ ପାଖକୁ ଆସିନି। ପବନ ହେଲା ବେଳକୁ କିଛି ଜାଗାରେ ପାୱାର ଡିସରପ୍ସନ୍ ହେଇପାରେ, କିନ୍ତୁ ସବୁ ଜାଗାରେ ପାୱାର ଡିସରପ୍ସନ୍କୁ ସାମ୍ନା କରିବା ପାଇଁ ବ୍ୟାକଅପ୍ ପାୱାର ସପୋର୍ଟ ମଧ୍ୟ ଆମେ ଆଣିଛୁ, ପହଞ୍ଚେଇଛୁ ସବୁ ରିଲିଫ ସେଣ୍ଟରରେ। ଯେଉଁମାନେ ସେଣ୍ଟ୍ରାଲ ପିଏସ୍ୟୁ ଅଛନ୍ତି, ଷ୍ଟେଟ୍ ପିଏସ୍ୟୁ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛନ୍ତି ଏ ଭଲନରେବୁଲ ଜିଲ୍ଲାରେ ଏବଂ ପାଖାପାଖ ଜିଲ୍ଲାରେ, ସେମାନେ ମଧ୍ୟ ତାଙ୍କର ଯେଉଁ ଉପକରଣ ସବୁ ଅଛି, ବ୍ୟାକଅପ୍ ସପୋର୍ଟ ହଉ, ଜେନେରେଟର ହଉ, ଡିଜି ବୋଲି କହୁଛନ୍ତି ସେଟା ହଉ, ସେସବୁ ମଧ୍ୟ ସେମାନେ ଆମକୁ ସହଯୋଗ କରିଛନ୍ତି ଏବଂ ସେଟା ମଧ୍ୟ ଡିପ୍ଲଏଡ୍ ହେଇଗଲାଣି। ଆଉ ଡାକ୍ତର ମାନେ ମଧ୍ୟ ଯେଉଁ ଯେଉଁ ପିଏଚସି ସିଏଚସିରେ କମ୍ ଡାକ୍ତର ଥିଲେ, ସେଟା ମଧ୍ୟ ନିକଟବର୍ତ୍ତୀ ଜିଲ୍ଲାରୁ ଡେପୁଟେସନରେ ଅପସାରଣ କରିକିରି ପ୍ରଭାବିତ ହେଉଥିବା ଜିଲ୍ଲାରେ ମଧ୍ୟ ପଠାଯାଇ ସାରିଲାଣି ଏବଂ ସେମାନେ କାମରେ ମଧ୍ୟ ଯୋଗ ଦେଇ ସାରିଲେଣି। ନିଖୁଣ ବ୍ୟବସ୍ଥା ହେଇଛି, ତ୍ରୁଟିଶୂନ୍ୟ ବ୍ୟବସ୍ଥା ହେଇଛି। ବ୍ୟବସ୍ଥା ବାହାରେ ଆଜି ମଧ୍ୟ ଯଦି କିଛି ନୂତନ ପରାମର୍ଶ ଆସେ, ସେ ପରାମର୍ଶ ଆପଣମାନଙ୍କ ଠାରୁ ଆସେ, ଗଣମାଧ୍ୟମ ଠାରୁ ଆସେ, ସେ ପରାମର୍ଶ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ।